ମୁରି ହୁଏ ଦେଖ ଆଇ ଯାଉଛନ୍ କେଦାରନାଥ, ବହୁତ ଖୁସି ଲାଗୁଛି ଆମକୁ।
ଆଉ ଓଡ଼ିଶା ବାହାର ଷ୍ଟେଟ୍ର ଲୋକମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରମି ଯେ ଆମର ନିଜର ପିଲାକେ ନିଜର ବୋଲି ଭାବିକିରି ତାକେ ସପୋର୍ଟ କରିବେ।
ସପୋର୍ଟ।
नमस्ते सर जी, कहाँ से आप?
नमस्ते। कलकत्ता से हूँ।
कलकत्ता से लगा। Okay.
ये रखो।
Okay, thank you so much sir. Hello, ନମସ୍କାର, କେନ୍ତା ଭଲ ଅଛନ୍ ତ? ହଁ, ତ ଧନ୍ୟବାଦ, thank you so much. ଦେଖିପାରୁଥିବ ଭାଇ, ପମ୍ପ ବି ଗୋଟେ ଦେଲେ ତ, thank you so much. ନମସ୍କାର, କେନ୍ତା ଭଲ ଅଛନ୍ ତ? ହଁ ଆଜ୍ଞା, ତ thank you so much ମୋତେ ପମ୍ପ ଗୋଟେ ଦେବାରୁ। ଯେନ୍ଟାକି ଦେଖିପାରୁଥିବ, ଏଇଟା ମୋର ଦୋସ୍ତର ଘର ଆର୍ ରହିଲା ସାଇକେଲ ଭାଇ। ଆର୍ ଆକ୍ଚୁଆଲି ଆଜି ଇନ ମୁଇଁ ଷ୍ଟେ କରମି। Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲ ଅଛେ। ତ ଆପଣ ମାନେ ଜାଣିଛନ୍ ମୁଇଁ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେ। ଇହାଦେ ଫାଇନାଲି ମୋର ଗାଁ ଆସିଥିଲି ଆର୍ ଗାଁରୁ ଇହାଦେ ମୁଇଁ ବାହାରମି କେଦାରନାଥ ଲାଗି। ତ ଚ୍ୟାନେଲ୍ ଏନ୍ତା ବନି ନିଅ ଆଣ୍ଡ ଚ୍ୟାନେଲ୍ ନୂଆ ଆସ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟେ ଜରୁର କର। ତ ଫାଇନାଲି ଆକ୍ଚୁଆଲି ମୋର ସାଇକେଲ ପୁରା ପୂଜା ପତ୍ର ହେଇ ସାରିଲାନ ଭାଇ। ଆର୍ ଇହାଦେ ଆପଣମାନେ ଦେଖିପାରୁଥିବ, ବହୁତ ହି ବଢ଼ିଆ ତାର ସେ ପୁରା ରେଡ଼ି। ଆର୍ ସାଇକେଲ ଦେଖିପାରୁଥିବ, ବହୁତ ହି ବଢ଼ିଆ ଅଛି। ଆର୍ ଭାଇ ସାହେବ, ପୁରା ପୂଜା ପତ୍ର ହେଇଗଲା ଆର୍ ଅଲରେଡ଼ି ଇହାଦେ ଟାଇମ୍ ହେଇଗଲାନ 9:30। ଆର୍ ମୁଇଁ ଇହାଦେ ବାହାରୁଛେ। ତ ମୋର ଯିବାର ଅଛି ଆକ୍ଚୁଆଲି ଆମର ସମ୍ବଲପୁର ଯିମି ଆଜି, ସମ୍ବଲପୁର ଷ୍ଟେ କରମି, ତାପରେ ଆମର ରାୟଗଡ଼, ଯେନ୍ଟାକି ଆମର ଛତିଶଗଡ଼, ଛତିଶଗଡ଼ ନୁ ୟୁପି, ତାପରେ କେଦାରନାଥ କରି। ସେ ଆକ୍ଚୁଆଲି ଦେଖିପାରୁଥିବ ମୋର ସାଇକେଲ ଭାଇ, ଏଇ ସାଇକେଲରେ ଯେନ୍ଟାକି ମୁଇଁ ଟ୍ରାଭେଲ୍ କରୁଛେଁ ଇହାଦେ, ମାନେ କେଦାରନାଥ ଯିମି। ଆର୍ ଅଲରେଡ଼ି ମୋର 7ଟା ରାଜ୍ୟ କମ୍ପ୍ଲିଟ୍ ହେଇଗଲାନ। ଯେନ୍ଟାକି ଦେଖିପାରୁଥିବ ଏଇ ସାଇକେଲ ଭାଇ, ପୁରା ନର୍ମାଲ, କିଛି ନାଇନ ସାଇକେଲ। ଦେଖିପାରୁଥିବ, ପୁରା ବେଗ୍ ଖାଲି ଧରିଛେଁ ଆର୍ ଏତ୍କିରେ ମୁଇଁ ଯିମି, ଯେନ୍ଟାକି ବହୁତ ସାରା ମୋତେ ହେଲ୍ପ କରସନ୍। ଆର୍ ଫାଇନାଲି ଦେଖିପାରୁଥିବ ଆମର ଯେନ୍ଟାକି ହନୁମାନ ପୁରା ପୂଜା ପତ୍ର ହେଇଗଲା ଅଲରେଡ଼ି, ପୁରା ବାହାରି ସାରିଲିନ। ଆର୍ ଆମର ଗାଁର ଆମର ସାଙ୍ଗମାନେ, ଦାଦାମାନେ କିଛି କିଛି କହିବାର୍ ଲାଗି ଚାହୁଁଛନ୍। ହ୍ୟାଲୋ, ନମସ୍କାର, କେନ୍ତା ଅଛନ୍? ଭଲ ତ? ଗାଇସ୍, ଫାଇନାଲି ମାନେ ବହୁତ ହି ପ୍ରାଉଡ୍ ଫିଲ୍ ହେସି ଭାଇ, ଯେନ୍ଟାକି ନିଜର ଗାଁ ଟିକେ ସପୋର୍ଟ ଦେସନ୍। ତ କିଛି କିଛି କହିବାର୍ ଲାଗି ଚାହୁଁଛନ୍ ମୋର୍ ଲାଗି ବୋଲି।
ଅମରି ହୁଏ ଦେଖ ଆଇ ଯାଉଛନ୍ କେଦାରନାଥ, ବହୁତ ଖୁସି ଲାଗୁଛି ଆମକୁ। ଆଉ କିଛି ବି ତମର ପ୍ରୋବ୍ଲେମ୍ ହଉ ରାସ୍ତାରେ ଖାଇବା ପିଇବା, ଆମକୁ ତମେ ସବୁବେଳେ ସୋର ରଖ। ବାବା ବି ଅଛନ୍ ଆମର ଗାଁ ଗନ୍ତିଆ, ଯେନ୍ଟାକି ସବୁବେଳେ ଆମେ ତମ ସାଙ୍ଗେ ଥିବୁ। ବୋଲୋ ଜୟ କେଦାରନାଥ।
ଜୟ କେଦାରନାଥ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗ ହନୁମାନ ଠାକୁର।
ଜୟ ବଜରଙ୍ଗବଲି।
ଆମର ଗୋଟେ ବିଶ୍ୱାସ ଅଛି। କେନ୍ତା ବୋଲେ କିଛି ରିସେଣ୍ଟ ଜଷ୍ଟ ବିଗତ କିଛି ଦିନ ପରେ ଅଲ୍ ଇଣ୍ଡିଆ ଟୁରିଷ୍ଟ ହେଇଥିଲା। ଆଉ ସେଥିପାଇଁ ଯେ ଯାହା ବି ହବ, ଆମର ନିଜର ପିଲାକେ ବହୁତ ସପୋର୍ଟ ମିଲୁଛେ ଆଉ କେନ୍ସି ଜାଗାତେ କିଛି ଅସୁବିଧା ନାଇଁ ହେଇ। ଆର୍ ଏଥିର୍ଲାଗି ଆମେ ବହୁତ ଖୁସି ହେ, ଆମର ଗାଁ ବି ଖୁସି। ଆର୍ ବର୍ତ୍ତମାନ ଯେନ୍ କେଦାରନାଥ ବାହାରିଛନ୍ ଆମର ବାବୁ, ଯେ ମୁଇଁ ଅନୁରୋଧ କରମି ଆମର ଭାଇମାନଙ୍କୁ ବି ଆଉ ଓଡ଼ିଶା ବାହାର ଷ୍ଟେଟ୍ର ଲୋକମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରମି ଯେ ଆମର ନିଜର ପିଲାକେ ନିଜର ବୋଲି ଭାବିକିରି ତାକେ ସପୋର୍ଟ କରିବେ। ଧନ୍ୟବାଦ।
ଫାଇନାଲି ମୋର୍ ଦାଦା ଗୁଟେ ଅଛନ୍, ତ କିଛି କିଛି କହିବାର୍ ଲାଗି ଚାହୁଁଛନ୍। ହ୍ୟାଲୋ।
ହାଏ।
ଜୁହାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ଆଇଠାନୁ ବାହାରିଲୁ।
ସବୁ।
ବହୁତ ଭଲସେ ଯିବୁ। ଭଗବାନ କୃପାରୁ ବହୁତ ମଙ୍ଗଳ ରଖିଥାନ୍ ତୋତେ। ଧନ୍ୟବାଦ।
ଧନ୍ୟବାଦ। ସିଆଡ଼େ ଟାଇମ୍ ହଉଛେ 10 ବାଜବାର୍ କେ ଯାଉଛେ ଆର୍ ଆକ୍ଚୁଆଲି ମୁଇଁ ବାହାରୁଛେ। ଆର୍ ଫାଇନାଲି ଦେଖିପାରୁଥିବ, ସାମନେ ଥିଲା ଆମର ଗାଁ, ଯେନ୍ଟାକି ଦେଖିପାରୁଥିବ ଭାଇ, ଏଇଟା ଥିଲା ଆମର ଗାଁ। ଆର୍ ଆକ୍ଚୁଆଲି ମୁଇଁ ଇହାଦେ ଯାଉଛେ। ଆର୍ ଇନ ଆମର ଆମ୍ ମାନେ ବି ହେଇ ସାରିଲାନ ଭାଇ, ଦେଖିପାରୁଥିବ ପୁରା ମସ୍ତ ପୁରା ସିଜନରେ, ଯେନ୍ଟାକି ଆମ୍ ମାନେ ବି ହେଇ ସାରିଲାନ। ଆର୍ ଇହାଦେ ବାହାରୁଛେ ଭାଇ, ଯେନ୍ଟାକି ମୋର ସାଇକେଲ ଦେଖିପାରୁଥିବ, ଏଇ ସାଇକେଲ ଇହାଦେ ବାହାରୁଛେ। ତ ଚାଲ କଣ୍ଟିନ୍ୟୁ ଏନ୍ତା ଭିଡ଼ିଓରେ ବନେଇ ଦିଅ ଆଣ୍ଡ ବହୁତ ହି ମଜା ହେବା। ଇହାଦେ ଜଷ୍ଟ ଆମର ରାସ୍ତାରେ ଯାଉଥିଲି, ଗାଁରୁ ଟିକେ ଆଗକେ ଯାଇଛେ। ଆର୍ ମୋର ଯେନ୍ଟାକି ସାଙ୍ଗ, ସେ ଆକ୍ଚୁଆଲି ଜୁଇମୁରା ଯାଇଥିଲେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖି ଦଉଛେ। ହ୍ୟାଲୋ।
ହାଏ।
କେନ୍ତା ଅଛ?
ଭଲ।
ଭଲ ତ? କାଇଁ ଯାଇଥିଲ?
ଯୁଯୁମୁରା।
ଯୁଯୁମୁରା। ଠିକ୍ ଅଛେ, ମୁଇଁ ସାଇକେଲ ଯାତ୍ରା କରି ମାନେ ଚାଲିଲି ବୁଲି। ଓକେ, ତମେ ଭଲସେ ରହିବ। ହଁ, ଚାଲ, ବାଏ ବାଏ। ତ ଗାଇସ୍, ଫାଇନାଲି ଗାଁରୁ ବାହାରିଲି ଆର୍ ଚલો ମୋର୍ ଜାନ୍ ସାଙ୍ଗେ ଏଛେନ୍ ଯାଉଛେ ଭାଇ। ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି ମଜା ଆସ୍ବା। ଆର୍ ଆମର୍ ଗାଁରେ ଟ୍ରେନ୍ ବି ଯାଇଛି ଭାଇ, ଦେଖିପାରୁଥିବ ସାମନେ ଯାଉଛେ ଟ୍ରେନ୍, ବହୁତ ହି ସୁନ୍ଦର। ଆର୍ ସବୁଆଡ଼େ ଖାଲି ଖାଲି ଲାଗୁଛେ, କେନ୍ତା ବୋଲେ ବର୍ଷା ନାଇଁ ହେବା ନା, ଇହାଦେ ଖରା ହଉଛେ ସବୁଆଡ଼େ। ଆର୍ ଦେଖ ଭାଇ ଟ୍ରେନ୍, ଓ ମାଇ ଗଡ୍। ଫାଇନାଲି ଫେର୍ ସେ ଘର ଛାଡ଼ି କରି ମୁଇଁ ଯାଉଛେ ଯେନ୍ଟାକି ଯାତ୍ରାରେ। ଆର୍ ଜାନିଥିବ ତମେ ମାନେ, ଯେନ୍ଟାକି ମୁଇଁ ଗୁଟେ କରୁଛେ ସାଇକେଲ ଯାତ୍ରା। ଆର୍ ଇହାଦେ ଯାଉଛେ ଫାଇନାଲି। ତ ବହୁତ ହି ଗଜବ ଲାଗ୍ସି ୟାର, ଘର ଗାଁ ଗୋଟେ ଛାଡ଼ି କରି ଯିବ, ମାନେ ଫ୍ୟାମିଲି ଅଛନ୍, ସବୁ ଅଛନ୍ ପୁରା ଗାଁରେ, ବହୁତ ହି ଭଲ୍ ଲାଗ୍ସି। ବଟ୍ କାଁ କରବ, ମଜବୁରି ଆଏ, ଛାଡ଼ବାର୍କେ ପଡ଼ବା, ଯେନ୍ଟାକି ସାଇକେଲ ଯାତ୍ରା ଯେନ୍ଟାକି କରୁଛେ। ଫାଇନାଲି ଏଣ୍ଟର କରିଦେଲି ଆମର ଯୁଯୁମୁରାକେ ଭାଇ। ଆର୍ ଚલો କଣ୍ଟିନ୍ୟୁ, ବହୁତ ହି ମଜା ଲାଗ୍ବା ଭାଇ। ଆର୍ ଦେଖିପାରୁଥିବ ଯୁଯୁମୁରା ନଜାରା କିଛି ଏନ୍ତା ଅଛେ।
ଚଲୋ କଣ୍ଟିନ୍ୟୁ ଆଗକେ ଭାଇ। ଆଜି ବହୁତ ହି ନର୍ମାଲ ଲାଗୁଛି ଆଜି। ଫାଇନାଲି ଇହାଦେ ପୁରା ଆମର ଯୁଯୁମୁରା ପୁରା ମଜାମୁଜି ଅଛେ। ଆର୍ ସାର୍ ଗୁଟେ ଅଛନ୍, କିଛି କିଛି କହବାର୍ ଲାଗି ଚାହୁଁଛନ୍, ତ ଚାଲ ତାଙ୍କୁ ମୁଇଁ ଭେଟାଉଛେଁ। ହ୍ୟାଲୋ ସାର୍, ନମସ୍କାର। କେନ୍ତା ଅଛନ୍, ଭଲ ତ? ହଁ, ତ ମୁଇଁ ସାଇକେଲ ଯାତ୍ରା କରୁଛେଁ ଅଲ୍ ଇଣ୍ଡିଆ, ତ ଆପଣଙ୍କୁ କିଛି କେନ୍ତା ଲାଗୁଛେ ଟିକେ କହୁନ୍।
କେନ୍ ଆଡ଼େ ବାହାରବ ଆଜି?
ଏଇଟା ମୋର୍ କେଦାରନାଥ ଯାଉଛେ ଆଜ୍ଞା।
କେତେ ଦିନ ଲାଗବା ଫେର୍ ବି?
ମ୍ୟାକ୍ସିମମ୍ ମୋତେ ଲାଗିଯିବା 30 ଦିନ, ମୁଇଁ ପହଞ୍ଚିଯିମି, କଭର କରିଦେମି।
ତାର ଆଗରୁ କେତେଟା ଷ୍ଟେପ୍ କଭର କଲ?
7ଟା ହେଇଯାଇଛି ଆଜ୍ଞା।
ତ ସେଇ ଗୋଟେ ରୁଟ୍ ଦେଇ ଯିବାର ଥିଲା, ଫେର୍ ପଳେଇ ଆସିଲ କେନ୍ତା?
ଆଜ୍ଞା, ଆକ୍ଚୁଆଲି ମୋର ସେଇ ଜାଗା କାଣା ଦେଖାମି ବୋଲିକରି ଚେଞ୍ଜ କରିଦେଇଛେଁ ରାସ୍ତା। ଏଛେନ୍ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ବାଲା ଗୋଟେ କେଦାରନାଥ ବୋଲେ ବହୁତ ଖତରନାକ ଆସବା ନା, ହେଥିର୍ଲାଗି ଭଲ ଲାଗ୍ବା।
ପ୍ଲାନ୍ ଦେଇ ଯାଉଛ।
ଆଜ୍ଞା।
ଠିକ୍ ଅଛି, ତୁମର ଯାତ୍ରା ମଙ୍ଗଳମୟ ହଉ।
ଆଜ୍ଞା, thank you, thank you so much, bye bye. Just ଆମର ଯୁଯୁମୁରାରୁ ଯାଉଥିଲି ଭାଇ, ଆର୍ ମୋର୍ ସାଇକେଲ ହେଲା ଏଇଟା। ଆର୍ ଆକ୍ଚୁଆଲି ବହୁତ ଖରା ହଉଛେ, ତ ଏଇନ ଭାଇମାନେ ମୋତେ ଡାକିଛନ୍, ଯେନ୍ଟାକି ଥଣ୍ଡା ପିଲା ବୋଲିକରି ଡାକିଛନ୍ ଭାଇ। ହ୍ୟାଲୋ, ତ ଦେଖିପାରୁଥିବ ଭାଇ, ଥଣ୍ଡା ଦଉଛନ୍, ଷ୍ଟିଙ୍ଗ, ମାନେ ଷ୍ଟିଙ୍ଗ ବି ବେହତର ଅଛେ, ଯେନ୍ଟାକି ଆମର ଥଣ୍ଡା ମାନେ ବହୁତ ସାରା ଗରମ ହଉଛେ, ଦେଖିପାରୁଥିବ। ତ ଚାଲ ପିଇମା ଭାଇ। ଫାଇନାଲି ବାହାରିଲି, ଏଇଟା ଆମର ଯେନ୍ଟାକି ବ୍ଲକ୍ ଛକ, ଦେଖିପାରୁଥିବ କିଛି ଏନ୍ତା ନଜାରା। ଆର୍ ଚલો କଣ୍ଟିନ୍ୟୁ ଆଗକେ ଯିମା ଭାଇ। ବହୁତ ହି ମାନେ ଖରା ବହୁତ ସାରା ହଉଛେ ଭାଇ, ଆର୍ ବହୁତ ହି ମଜା ଲାଗୁଛି। ତ ଗାଇସ୍, ଫାଇନାଲି ମୁଇଁ ପହଞ୍ଚି ଗଲି, ଯେନ୍ଟାକି I love Jujumura ଲେଖା ଅଛି ଭାଇ, ଦେଖିପାରୁଥିବ I love Jujumura. ଆର୍ ଚલો କଣ୍ଟିନ୍ୟୁ ଆଗକେ ଯିମା, ବହୁତ ହି ମଜା ଲାଗବା ଭାଇ। ବହୁତ ଦିନ ବାଦ ଫିର ସେ ଟ୍ରାଭେଲ ହବା ଏଇଟା। ଚલો। ଇହାଦେ ମୁଇଁ ଅଛି ଆମର ଯୁଯୁମୁରାର ପୁରା ଥାନା ଛକରେ ଭାଇ। ଆର୍ ଦେଖିପାରୁଥିବ ପୁରା NH ସାଇଡ଼୍ରେ, ଯେନ୍ଟାକି ବହୁତ ହି ଖତରନାକ ପୁରା ଦେଖିପାରୁଥିବ, ମାନେ ମସ୍ତ ରୋଡ ହଉଛେ ଆର୍ ବହୁତ ସାରା ଖରା ବି ହଉଛେ। ଇହାଦେ ଜଷ୍ଟ ଆମର ଯେନ୍ଟାକି ଯୁଯୁମୁରା ବସ୍ ଷ୍ଟାଣ୍ଡ ଅଛି, ସେନକି ଆସିଛେ ଭାଇ। ଏଇଟା ମୋର ସାଇକେଲ ହେଲା, ନଜାରା ଦେଖିପାରୁଥିବ। ଏଇନା ଆକ୍ଚୁଆଲି ମୋର ସାଙ୍ଗ ବି ଗୋଟେ ଅଛନ୍, ଦେଖିପାରୁଥିବ। ହ୍ୟାଲୋ, କେନ୍ତା, ଭଲ ଅଛ ତ? ତ ଠିକ୍ ଅଛି, ମୁଇଁ ସାଇକେଲ ଯାତ୍ରା କରୁଛେ, କେନ୍ତା ଲାଗୁଛି ତମକୁ?
ଏକ ନମ୍ବର, ପୁରା ପରଫେକ୍ଟ।
ପୁରା ପରଫେକ୍ଟ, ବହୁତ ବଢ଼ିଆ ଲାଗୁଛି ନା? ଗାଁରୁ 6 କିଲୋମିଟର ପଲେଇ ଆଇଲୁନ ଆଗକେ। ଆର୍ ଭାଇ ଦେଖିପାରୁଥିବ, ଏତ୍କି ଝାଲ ହଉଛେ, ଏତ୍କି ଝାଲ ହଉଛେ ଭାଇ। ଆର୍ ଦେଖିପାରୁଥିବ ମାନେ ଏତ୍କି ଖରା କାଟୁଛେ ନା, ପୁରା ମୁସ୍କିଲ ହେ ଭାଇ ଯିବାଟା। ତ ଚલો, ଫିର ବି ତମର ଭାଇ ହାର ନାଇଁ ମାନେ। ବାଦ ପ୍ୟାରା ସା ଗୋଟେ ବ୍ରିଜ ଆସଲା ଭାଇ, ଦେଖୁ ତ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ, ବହୁତ ହି ଗଜବ। ଓ ଭାଇ, ବ୍ରିଜ ତଲେ ମାନେ ପୁରା ଛାଇ ଅଛେ, ବହୁତ ହି ଭଲ ଲାଗୁଛେ ଭାଇ। ବାକି ଖରା ଦେଖିପାରୁଥିବ, ବହୁତ ହି ଖରା ଭାଇ। ଗାଇସ୍, କିଛି ବାଟ ଆସିଲି ଭାଇ, ଆର୍ ବହୁତ ବଡ଼ ଘାଟି ପଡ଼ଲା, ଯେନ୍ଟାକି ଇହାଦେ ବି ଦେଖିଥିବ, ମାନେ ଏନ୍ତା ଗରମ ହଉଛେ, ଏନ୍ତା ଗରମ ହଉଛେ ଭାଇ, ପୁରା ହାଲତ ହି ଖରାପ। ଯେନ୍ଟାକି ଦେଖିପାରୁଥିବ ମୋର୍ କାଣା ଦିଶୁଛେ ପୁରା ମୁହଁ ମୁହାଁ ଭାଇ, ପୁରା ଝାଲ ଝୁଲା ହେଇକରି, ବହୁତ ହି ଗଜବ। ଆର୍ ଫିର୍ ବି ଚାଲିଛେ, ଆର୍ ଭାଇ ହାର ନାଇଁ ମାନୁ, ଜାଣା ବି ହେଇଯିବା ଭାଇ। ତ ଚલો, ଆର୍ ଭାଇ ଆପଣମାନଙ୍କର ଟିକେ ହକ୍ ବନୁଛେ, ଟିକେ ସପୋର୍ଟ କରୁନ୍ ଭାଇ, କସମ ସେ ଏତ୍କି କଷ୍ଟ ନା ଭାଇ, ବହୁତ ହି ଗଜବ ପୁରା। ଇହାଦେ ଫୁଲଝରନରେ ଅଛେ, ହେଟା ଦେଖିପାରୁଥିବ NH ଟା ଅଛେ। ଆର୍ ଆକ୍ଚୁଆଲି ମତେ ଭୋକ ଲାଗଲାନ, ସକାଲୁ ବାସି ଭାତ ଖାଇଥିଲି, ବଟ୍ ଇହାଦେ ଫିର୍ ସେ ଭୋକ ଲାଗଲାନ। ଏଇଟା ମୋର୍ ସାଇକେଲ ହେଲା। ତ ଚલો କିଛି ନା କିଛି ଖାଇଦେମା ଆର୍ ବାହାରମା ଭାଇ। ଏତ୍କି ଗରମ ହଉଛେ ଭାଇ, ଦେଖିପାରୁଛ ତ ପୁରା ହାଲତ ଖରାପ। ଆର୍ ଦୁକାନଟା କିଛି ଏନ୍ତା ଅଛେ ଯେନ୍ଟା କି ଖାଇମା ଇହାଦେ। ଆର୍ ଦେଖିପାରୁଥିବ ବହୁତ ସାରା ଅଛେ ଯେନ୍ଟା କି ବରା ସିଙ୍ଗଡ଼ା ଆର୍ ଏଇଟା ଆମର ଛୁଆଲି। ତ ଚલો ଏନ୍ତା ହେଲେ ଖାଇମା। ଯଦି ଆମେ ବରା ଖାଇମା, ତ ବରା ଦିଅ ମତେ। ତ ଦେଖିପାରୁଥିବ ଭାଇ, ବରା ବହୁତ ହି ଭଲ ଲାଗ୍ବା ଇହାଦେ। ତ ଚલો ଖାଇମା ଆର୍ ବାହାରମା। ଦେଖିପାରୁଥିବ ପୁରା ବରା, ତ ଖାଇମା ଇହାଦେ ଭାଇ। ମାନେ ବହୁତ ହି କଷ୍ଟ ଲାଗୁଛି ଭାଇ, ମାନେ ଏତ୍କି ଗରମ ଲାଗୁଛି ନା କାଁ କହେମି, ବହୁତ ହି ଖତରନାକ। ମସ୍ତ ଖାନା ପିନା ହେଇଗଲା। ଆର୍ ଇହାଦେ ମୁଇଁ ବାହାରୁଛି ସମ୍ବଲପୁର। ତ ଚલો ଇଆନୁ ମ୍ୟାକ୍ସିମମ୍ 30 କିଲୋମିଟର ଖଣ୍ଡେ ହେବା। ତ ଚલો ଯିମା। ହାତୀବାରି ପହଞ୍ଚବାର୍କେ ଯାଉଛେଁ। ଆର୍ ଅଛି ଆଗ ଆଡ଼େ ଟୋଲଗେଟ୍ଟା, ଯେନ୍ଟାକି ଦେଖୁଥିବ। ତ ଚલો ଟୋଲଗେଟ୍ କ୍ରସ୍ କରିକିନା ଯିମା। ଆର୍ ବହୁତ ହି ହାର୍ଡ ଭାଇ ଆଜି, ମାନେ ଏତ୍କି ଗରମ ଲାଗୁଛେ ନା, କାଁ କହେମି। ଆର୍ ଦେଖିପାରୁଥିବ ଟୋଲଗେଟ୍ଟା ଏଇଟା। ଫାଇନାଲି ହାତୀବାରି ପହଞ୍ଚିଗଲି ଭାଇ, ହାତୀବାରି। ଆର୍ ଦେଖିପାରୁଥିବ ଏଇଟା ଲୋକେସନ୍ ହାତୀବାରିର କିଛି ଏନ୍ତା। ଆର୍ ଚଲୋ କଣ୍ଟିନ୍ୟୁ ପୁରା ଯିମା ପୁରା ଭାଇ, ବହୁତ ହି ହାର୍ଡ। ସେ ଗାଇସ୍, ତମେ ବିଶ୍ୱାସ କର ଆର୍ ନା କର ଭାଇ, ମାନେ ଏନ୍ତା ଲାଗୁଛେ ନା ମରିଯିମି ଭାଇ, କସମ ସେ, ବହୁତ ହି ଖତରନାକ ଭାଇ। ଆର୍ ଦେଖିପାରୁଥିବ ରାସ୍ତା ଦେଖ, ଆର୍ ଏନ୍ତା ଖରା ଦେଖ, ଓ ମାଇ ଗଡ୍, ବହୁତ ହି ହାର୍ଡ ହେ, ପୁରା ହାର୍ଡ। ଫାଇନାଲି ଆମର ମୁଡ଼େନୁ ଟିକେ କ୍ରସ୍ କରିଥିଲେ ଆଗକେ, ଆର୍ ସାର୍ ମାନେ କିଛି ଅଛନ୍ ଯେନ୍ଟା କି କିଛି ହେଲ୍ପ କରୁଛନ୍, ଦେଖେଇ ଦଉଛେଁ। ହ୍ୟାଲୋ, नमस्ते सर जी, कहाँ से आप?
कलकत्ता से।
कलकत्ता से।
आ रहा हूँ तो बहरमपुर से।
हाँ, बरहमपुर से। या, मतलब कुछ जॉब करते हैं इधर?
Yes.
Okay.
Business है।
Okay sir.
तो अभी संबलपुर से सीधे रांची, रांची से होके घर।
Yeah, thank you so much, मेरे को मिले, बहुत अच्छा लगा। Okay, thank you so much sir.
और हमारा आपका सब्सक्राइबर भी है हम लोग।
ओके, भगवान की कृपा से मेरा यात्रा सफल हो।
एकदम आराम से जाओ, भगवान के नाम से थोड़ा रेस्ट करके रहते।
Okay sir, thank you.
और भारत का नाम ऐसा ही रोशन करो।
ओके।
चलते रहो।
ସାର୍, ଯେନ୍ଟା କି ଦେଖଲ, ୱେଷ୍ଟ ବେଙ୍ଗଲର ସେମାନେ ଥିଲେ, ଆର୍ ମତେ ଆକ୍ଚୁଆଲି 500 ଟଙ୍କା ଦେଲେ, ଆର୍ ଭାଇ ପାନି ବି ଦେଲେ ଭାଇ। ଏତ୍କି ମତଲବ ପ୍ୟାର ଦେସନ୍ ଭାଇ ଗୋଟେ ଗୋଟେ, କାଁ କହି, ପୁରା ଭଗବାନ ଲେଖେନ୍ ଲୋକ୍ ଆଏ ଭାଇ। ବହୁତ ହି ବଢ଼ିଆ ଲାଗଲା ମତେ, ମାନେ ବହୁତ ସୋସ୍ ଲାଗୁଥିଲା ବି। ତ ମୁଇଁ ଭଗବାନକେ ଏତ୍କି ଦୁଆ କର୍ମି, ଯେତ୍କି ବି ମତେ ମାନେ କିଛି ନା କିଛି ହେଲ୍ପ କରୁଛନ୍, ତାକୁ ଦୁଇ ଗୁଣା ଦେବାର୍ ଲାଗି ଭଗବାନକୁ ମୁଇଁ ପ୍ରେ କର୍ମି। ଭଗବାନ ଇମାନେ ମାନେ ହିଁ ଭଗବାନ ହେ, ବୁଝିଲ କି ନି? ମାନେ ଯେତ୍କି ବି ହେଲ୍ପ କରୁଛନ୍ ଇମାନେ, ମାନେ ମୋର୍ ଲାଗି ତ ବହୁତ ଭଗବାନ ସେ ବି ବଢ଼ି କରି ବହୁତ ସପୋର୍ଟ ମିଲସି ଭାଇ ଗାଏ ଗାଏ। ଆର୍ ଗାଏ ଗାଏ ତ ବହୁତ ପ୍ରୋବ୍ଲେମ୍ ବି ହେସି, ଆର୍ ମାନେ ବହୁତ ହେଲ୍ପ କଲେ, ତ thank you so much. ଇହାଦେ ମୁଇଁ ଜାଗରପାଲି କ୍ରସ୍ କରୁଛେ ଭାଇ। ଆର୍ ତ ଜାନୁଛ, ବହୁତ ହି ହାର୍ଡ, ଆର୍ କଣ୍ଟିନ୍ୟୁ ଚାଲିଛେ। ଆର୍ ଇନ କିଛି ନଜାରା ରାସ୍ତା, ଆର୍ ଏଇଟା ଗୋଟେ ଅଛି ଯେନ୍ଟା କି ଦେଖୁଥିବ, ରାଇସ୍ ମିଲ୍ ଅଛେ ସାଇଡ଼୍ରେ। ଆର୍ ଆମର ଜର୍ଣ୍ଣି ଷ୍ଟାର୍ଟ ମାନେ ଚାଲିଛେ କଣ୍ଟିନ୍ୟୁ। ଭୁବନେଶ୍ୱର ପଲେଇ ଆଇଲି, ଏତ୍କି ଥଣ୍ଡା ଲାଗୁଛେ ନା ଭାଇ, ବହୁତ ହି ଭଲ ଲାଗୁଛେ। କେନ୍ତା ବୋଲେ ଦେଖିପାରୁଛ, ପୁରା ମସ୍ତ ଧାନ ଚାଷ କରାହେଇଛେ, ଯେନ୍ଟା କି ଏ ଧାନ ଚାଷ ଲାଗି ବୋଲିକିରି ବହୁତ ଥଣ୍ଡା ଲାଗୁଛେ, ବହୁତ ମସ୍ତ ଲାଗୁଛେ। ଦେଖ, ଏତ୍କି ଖରା କାଟୁଛେ ଭାଇ, ଫିର୍ ବି ମସ୍ତ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନ ଟିକେ ମାରୁଛେ। ଓ ମାଇ ଗଡ୍, ବହୁତ ହି ବଢ଼ିଆ ଭାଇ। ସିଆଦେ ମୁଇଁ ମାନେଶ୍ୱର ପହଞ୍ଚି ଯାଇଛେ ଭାଇ। ଆର୍ ବହୁତ ହି ଭଲ ଲାଗଲା, ପଛଆଡ଼େ ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଥିଲା। ଆର୍ ଇହାଦେ ଫିର୍ ସେ ଗରମ ଷ୍ଟାର୍ଟ। ଆର୍ ମାନେଶ୍ୱରର ଦୃଶ୍ୟ କିଛି ଏନ୍ତା ଦେଖୁଥିବ। ତ ଚଲୋ, ଡାଇରେକ୍ଟ ଆମେ ଯିମା ସମ୍ବଲପୁର। ଗାଇସ୍, ମାନେଶ୍ୱର କ୍ରସ୍ କରୁଛେ। ଆର୍ ଇନ ଦେଖୁଥିବ ପ୍ୟାରା ସା ନଦୀ, ଯେନ୍ଟା କି ଦେଖୁଥିବ, ବହୁତ ହି ବଢ଼ିଆ। ଆର୍ ମୁଇଁ ଯାଉଛେ ପୁରା ବ୍ରିଜରେ, ବ୍ରିଜର ନଜାରା ଖୁବସୁରତ ଅଛେ। ଆର୍ କଣ୍ଟିନ୍ୟୁ ଚାଲିଛେ ଆମର ସଫର ମୋର ଜାନ ସାଙ୍ଗେ। ବୋର୍ଡ ଦେଖୁଥିବ, ବରଗଡ଼, ସମ୍ବଲପୁର। ଆର୍ ଆଗେ ଅଛେ ସମ୍ବଲପୁର ଅଛେ 7 କିଲୋମିଟର, ବରଗଡ଼ ଅଛେ 57, ଆର୍ ଝାରସୁଗୁଡ଼ା ଅଛେ 58 କିଲୋମିଟର। ଦେଖୁଥିବ ଭାଇ। ଜଷ୍ଟ ଆଇଲି ଆମର ବତରାରେ, ଏଇଟା ମାନେ ବହୁତ ଗରମ ହଉଛି, ତ ଥଣ୍ଡା ଗୋଟେ ନେଇଛେ। ତ ଦେଖିପାରୁଥିବ, ଏଇଟା ମୋର ସାଇକେଲ ହେଲା, ଆର୍ ଏଇଟା ଦୋକାନଟା ଅଛି ଭାଇ ଯେନ୍ଟା କି। ତ ଚାଲ ପିମା ଇହାଦେ। ଆର୍ ବହୁତ ଥର ଇନ ମୁଇଁ ପିଇସି ଆର୍ ଯାଏସି, ଯେନ୍ଟା କି ଆଜ୍ଞା ଘରକୁ ଦେଖି ଯାଉଛେ। ହ୍ୟାଲୋ, କେନ୍ତା ଅଛନ୍? ଭଲ ତ? ହଁ, ବହୁତ ଭଲ। ତ ଇନ ମୁଇଁ ଅଟକିସି ଆର୍ ମାନେ ଗଲେ ବି ଆସିଲେ ବି ଅଟକିସି ଆର୍ ଇନ ପିଇସି। ଆର୍ ଚଲୋ, ଦେଖିପାରୁଥିବ ଷ୍ଟିଲ୍। ଭାଇ, ଫାଇନାଲି ଇହାଦେ ମୁଇଁ ଧନୁପାଲି ପହଞ୍ଚିଲି। ଆର୍ ଭାଇ ସାହେବ, ନଜାରା କିଛି ଏନ୍ତା ଅଛେ। ଆଗେ ଅଛେ ଟ୍ରାଫିକ୍ ଯେନ୍ଟା କି। ଆର୍ ଚଲୋ, କଣ୍ଟିନ୍ୟୁ ଯାଉଁ, ଆଜି ସମ୍ବଲପୁରରେ ରହେମା। ଆର୍ କାଲକେ ସମଲେଇ ମନ୍ଦିର ଦର୍ଶନ କର୍ମା, ଆର୍ ଦର୍ଶନ କରିକିନା ବାହାରମା। ତ ଚଲୋ, ଦେଖିପାରୁଥିବ ଭାଇ, ଏଇଟା ହଉଛି ଆମର ଟାଉନଟା, ଯେନ୍ଟା କି ଧନୁପାଲି ଟାଉନ। ତ ଚାଲ, ହେନ୍ତି କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ। ଦେଖିପାରୁଥିବ ଭାଇ, ଟାଉନଟା କିଛି ଏନ୍ତା ଅଛେ, ଯେନ୍ଟା କି ଟ୍ରାଫିକ୍ ଆଏ। ଆର୍ ଫିର୍ ସେ ଚଲୋ, କଣ୍ଟିନ୍ୟୁ ବନି ରହ ଭାଇ। ଆର୍ କାଁ କହେମି, ବହୁତ ହି ମଜା ଲାଗୁଛେ। ମୋର୍ ଜାନ ସାଙ୍ଗେ ମସ୍ତ ଯାଉଛେ ପୁରା, ଦେଖୁଥିବ। ଚଲୋ। ଇହାଦେ ମୁଇଁ ଆକ୍ଚୁଆଲି ଧନୁପାଲିରେ ହିଁ ଅଛେ। ଆର୍ ଆକ୍ଚୁଆଲି ମୋର୍ ସାଇକେଲ ଟିକେ ଭଲ୍ କରି ନାଇଁ ସଜେଇତେ ବେଲେ ଚକା ଟିକେ ହଲୁଥିଲା, ତ ଇହାଦେ ଟିକେ ସଜଉଛନ୍, ଯେନ୍ଟା କି ଦେଖିପାରୁଥିବ, ମୋର୍ ସାଇକେଲ ଟିକେ ହଲୁଥିଲା ଚକାଟା ଭାଇ, ତ ସେଥିଲାଗି ଟିକେ ଟାଇଟ୍ ଫିଟିଂ କରୁଛନ୍ ମସ୍ତ ପୁରା, ଦେଖିପାରୁଥିବ। ଆର୍ କାଁ କହେମି, ମାନେ ଟାଇମ୍ ନାଇଁ ମିଲଲା ମତେ ସାଇକେଲ ସେଟିଂ ଫିଟିଂ କରବାର୍ ଲାଗି। ବାକି ସାଇକେଲର କିଛି ପ୍ରୋବ୍ଲେମ୍ ନାଇଁନ, ସବୁ ଠିକ୍ ଅଛେ, ବାକି ଚକା ଖାଲି ଟିକେ ହଲୁଥିଲା। ତ ଇହାଦେ ରେଡ଼ି କର୍ମା ଆଣ୍ଡ ଯିମା ଆମେ ଯେନ ରହେମା ଟିକେ ଲୋକେସନ୍ରେ। ସେ ଆକ୍ଚୁଆଲି ଦେଖିପାରୁଥିବ, ମୋର୍ ସାଇକେଲ ପୁରା ରେଡ଼ି ହେଇଗଲା। ଆର୍ ଭାଇ, ଇନ ମନ ପମ୍ପ ନାଇଁ ଥାଇ, ତ ଏଇଟା ଫ୍ରିରେ ବି କରିଦେଲେ। ଆର୍ ମତେ କହୁଛନ୍ କି ପମ୍ପ ଗୁଟେ ଦେମୁ ବୋଲିକରି ଭାଇ। ତ ବହୁତ କାଁ କହେମି ଭାଇ, ଏତ୍କି ହେଲ୍ପ କରୁଛନ୍। ହ୍ୟାଲୋ, ନମସ୍କାର, କେନ୍ତା, ଭଲ୍ ଅଛନ୍ ତ? ହଁ, ତ ଦେଖିପାରୁଥିବ ଭାଇ, ମତେ ପମ୍ପ ବି ମାନେ ଦଉଛନ୍ ଯେନ୍ଟା କି ଫ୍ରିରେ ଭାଇ। କାଁ କର୍ମି, ଏତ୍କି ପ୍ୟାର, ଏତ୍କି ପ୍ୟାର। ତ ଧନ୍ୟବାଦ, thank you so much. ଦେଖିପାରୁଥିବ ଭାଇ, ପମ୍ପ ବି ଗୋଟେ ଦେଲେ, ତ thank you so much ଯେନ୍ ମତେ ପମ୍ପ ଦେଲେ। ଆକ୍ଚୁଆଲି ଦେଖିପାରୁଥିବ, ଏଇଟା ତାଙ୍କର ଦୁକାନ ହେ, ପୁରା ସବୁ ଆଭେଲେବୁଲ୍ ଅଛି। ଆର୍ ସାର୍ ଅଛନ୍ ଯେନ୍ଟା କି ତାଙ୍କର ଦୁକାନ ଆଏ, ତ ଆପଣଙ୍କୁ ମୁଇଁ ଦେଖଉଛେଁ। ହ୍ୟାଲୋ ସାର୍, ନମସ୍କାର, କେନ୍ତା, ଭଲ୍ ଅଛନ୍ ତ?
ଭଲ ଅଛେଁ। ଆପଣ ଭଲ ତ?
ଆଜ୍ଞା, ତ thank you so much ମତେ ପମ୍ପ ଗୁଟେ ଦେବାରୁ। ଓକେ, ମୁଇଁ ତ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେଁ, କିଛି କିଛି କହେବାର୍ ଲାଗି ଚାହିଁବେ?
ତମ ଯାତ୍ରା ସଫଳ ହଉ।
ଆଜ୍ଞା।
ମା ସମଲେଇ ମା ତମ ଯାତ୍ରା ପୁରା
Okay, thank you so much. Okay. ତ ଗାଇସ୍, ଦେଖିପାରୁଥିବ, ମାନେ ଏତ୍କି ଖୁସି ଲାଗ୍ସି, ମାନେ ହେଲ୍ପ କଲେ, ଯେନ୍ଟାକି ମତେ ପମ୍ପ ଗୁଟେ ଦେଲେ। ମୋର୍ ଆକ୍ଚୁଆଲି ପମ୍ପ ନାଇଁ ଥାଇ, ବଟ୍ ପମ୍ପ ମତେ, ମୁଇଁ ରାସ୍ତାରେ ମାରି ଦେସି, ବଟ୍ ସେଫ୍ଟି ଆଏ ଯେନ୍ଟାକି ଦେଲେ ବହୁତ ହି ବଢ଼ିଆ। ତ ଭାଇ, ମନ ନା ପମ୍ପ ଥିଲା ନା ପଇସା ଥିଲା, ପୁରା ଫ୍ରିରେ ବୁଲୁଥିଲି ଭାଇ। ଆକ୍ଚୁଆଲି ମନ ଆଜି ପଇସା ହିଁ ନାଇଁ ଥାଇ। ତ ଆକ୍ଚୁଆଲି ମୋ ନାନା ଗୁଟେ ଭେଟିଲେ, ଯେନ୍ଟାକି ସେମାନେ 100 ଟଙ୍କା ଦେଇଥିଲେ, ସେ ପଇସାରେ ହିଁ ମୁଇଁ ଯାଉଥିଲି ଖାନା ପିନା କରିକିନା। ବାକି ଭାଇ, ଆମର ଯେନ୍ ରାସ୍ତାରେ ଫେନ୍ ଭେଟିଲେ ଆମର କୋଲକାତାର ଯେନ୍, ସେମାନେ ଦେଲେ ଫେନ୍ 500 ଟଙ୍କା। ତ ହେ ପଇସାରେ ହିଁ ମୁଇଁ ଇହାଦେ ଯାଉଛେଁ। ତ ଆଗକେ ବି ଯେ ଯେ ଦେବେ, ସେ ପଇସାରେ ହିଁ ମୁଇଁ ଯିମି। ମୋର୍ ଆକ୍ଚୁଆଲି ସତ୍ କଥା କହୁଛେ ଆପଣମାନଙ୍କୁ, ମୋର୍ ବିଲକୁଲ ଇହାଦେ ମୋର୍ ପାଖେ ପଇସା ହିଁ ନାଇଁନ, ମାନେ ଫ୍ରିରେ ମୁଇଁ ବୁଲୁଛେ। ତ ଏନ୍ତା କିଛି ଷ୍ଟୋରି ଭାଇ, ଗରିବ ଦୁଖୀ ଲୋକ ଭାଇ, ଜାନୁଛ ତ। ସିଆଦେ ମୁଇଁ ପଲେଇ ଆଇଲି ଚାରବାଟି, ଆର୍ ବହୁତ ହି ଭଲ୍ ଅଛେ, ଆର୍ ରାସ୍ତା ବି ବନୁଛେ। ଆର୍ ଆପଣମାନେ ତ ଦେଖିଛନ୍ ଯେନ୍ଟାକି ଆମର୍ ଇଣ୍ଡିଆ ବଜାର, ତ ଏଇଟା ହଉଛି ଦେଖିପାରୁଥିବ ଇଣ୍ଡିଆ ବଜାର ପଛଆଡ଼େ ରହେଲା ଭାଇ। ମୁଇଁ ଯାଉଛେ ଆଗକେ ହିଁ, ତ ଆପଣମାନଙ୍କୁ ଅପଡେଟ୍ ଦେମି କେନ ରହୁଛେ, କାଁ କରୁଛେ। ଚାଲ। ଫିର୍ ସେ ଟାଉନ୍କେ ପଲେଇ ଆଇଲି, ଯେନ୍ଟା ଦେଖୁଥିବ ଆମର ଜେଲ୍ ଛକ୍ ଇଆଡ଼େ ଅଛି। ଆର୍ ଭାଇ, ମୋର୍ ଯିବାର ଅଛି ପୁରା ସିଧା ରାସ୍ତାରେ। ତ ଚାଲ ଯିମା ପୁରା ସିଧା। ଦେଖିପାରୁଥିବ ଯେନ୍ଟାକି ସିଧା ରାସ୍ତା ପୁରା, ଆଉ ତ ପଲେଇ ଆଇଲା ସିଧା ରାସ୍ତା। ତ ଚାଲ। ଆକ୍ଚୁଆଲି ମୁଇଁ ଯାଉଛେଁ ହୀରାକୁଦ କଲୋନୀ, କେନ୍ତା ବୋଲେ ସେନ ଆଜି ରହେମି। ଆର୍ ମା ସମଲେଇଙ୍କର ଦର୍ଶନ କରମି କାଲକି, ଆର୍ ଇନୁ ବାହାରମି କାଲକି ମୁଇଁ କେଦାରନାଥ ଲାଗି। ତ ଚଲୋ। ଆର୍ ଦେଖିପାରୁଥିବ ଆଗ ଆଡ଼େ ଯେନ୍ଟାକି ବ୍ରିଜ୍ ଭାଙ୍ଗିଛେ। ଚଲୋ ଆଗକେ। ଗାଇସ୍, ଦେଖିପାରୁଥିବ ବ୍ରିଜ୍ ଭାଙ୍ଗି ଯାଇଛେ, ମାନେ ନୂଆ ବ୍ରିଜ୍ ବନୁଛେ। ଆର୍ ରାସ୍ତା କିଛି ଏନ୍ତା ଅଛି, ଆର୍ ମତେ ଏଇ ପାଖେ ନୁ ରହେବାର୍ ଲାଗି ଅଛି। ଫାଇନାଲି ମୁଇଁ ସମ୍ବଲପୁର ପହଞ୍ଚି ଯାଇଛେଁ, ଯେନ୍ଟାକି ହୀରାକୁଦ କଲୋନୀ, ମୋର୍ ଦୋସ୍ତର ଘର ଆପଣଙ୍କୁ ମୁଇଁ ଦେଖଉଛେଁ, ଯେନ୍ଟାକି ଦେଖିପାରୁଥିବ ଏଇଟା ମୋର୍ ଦୋସ୍ତର ଘର, ଆର୍ ରହେଲା ସାଇକେଲ ଭାଇ। ଆର୍ ଆକ୍ଚୁଆଲି ଆଜି ଇନ ମୁଇଁ ଷ୍ଟେ କରମି ଆଣ୍ଡ ମୁଇଁ କାଲକେ ବାହାରମି କେଦାରନାଥ ଲାଗି। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେଁ। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ ବି ଜରୁର କରୁନ୍। ତ ଚલો ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।